ଆମେ ସରକାର ଏଇଟା ଆଜି ରାଜନାଥଜୀଙ୍କ ସଭାରେ ଆଜି ଯେଉଁ ଆମର ନବରଙ୍ଗପୁରରେ ହେଲା, ପୁଣି ବ୍ରହ୍ମପୁରରେ ହେଲା, ପୁଣି ବାରିପଦାରେ ହେଲା, ତିନିଟା କ୍ଲଷ୍ଟରରେ 4 ପାର୍ଲାମେଣ୍ଟ, 5 ପାର୍ଲାମେଣ୍ଟ ଏଠି ଆମର ବୁଥସ୍ତରୀୟ କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁ ସମ୍ମିଳନୀ ହେଲା, ବୈଠକ ହେଲା, ସେଥିରେ ଆମ କାର୍ଯ୍ୟକର୍ତ୍ତାମାନେ ଲୋକମାନଙ୍କୁ ଯାହା 75 ବର୍ଷ ଭିତରେ ହେଇନି, ଯାହା 25 ବର୍ଷ ଭିତରେ ତାଠୁ ଅଧିକ କାମ 5 ବର୍ଷ ଗୋଟେ ବହୁତ ବଡ଼ ସମୟ। 5 ବର୍ଷ ଯଦି ଲୋକଙ୍କ ଆଶୀର୍ବାଦ ଆମକୁ ମିଳେ, ଆମେ ନିଶ୍ଚିତ ଭାବରେ ଇଏ ଓଡ଼ିଶାର ଗୋଟେ ସାମଗ୍ରିକ ବିକାଶ କରିବୁ, ଯେଉଁଥିରେ ଚାଷୀମାନଙ୍କଠୁ ଆରମ୍ଭ କରି ଯେଉଁ ଯେଉଁ ଚାଷୀଙ୍କ ରୋଜଗାର ଦ୍ୱିଗୁଣା ସ୍ୱପ୍ନ ପ୍ରଧାନ ଦେଖିଛନ୍ତି, ସେମାନଙ୍କୁ କିଷାନ ସମ୍ମାନ ଯୋଜନା ଗୋଟେ ଦ୍ୱିଗୁଣ କରିଛନ୍ତି ଯେ ମାସ 6 ବର୍ଷକୁ ସେ 6000 ଦେଉଥିଲେ, 12,000 ଟଙ୍କା ଦେବେ। ସେଥିରେ ଆମେ ଧାନ କୁଇଣ୍ଟାଲ 31ଶହ ଟଙ୍କା ଦେବୁ ବୋଲି ଆଜି ମୁଁ ଘୋଷଣା କରିଛି। ଏବଂ ଯେଉଁ କଟନି ଛଟନି କରିକି ସେ 2183 ଟଙ୍କା ବି ଦେଉନାହାନ୍ତି ରାଜ୍ୟ ସରକାର, ତାକୁ ଆମେ 3100 ଟଙ୍କା ଦେବୁ, ଚାଷୀ ରୋଜଗାରକୁ ଦ୍ୱିଗୁଣା କରିବୁ। ତାକୁ ଏଗ୍ରୋ କୃଷିଭିତ୍ତିକ ଶିଳ୍ପ ଦେଲେ ତା ଭ୍ୟାଲୁ ଏଡ଼ିସନ୍ ବଢ଼ିବ 10 ଗୁଣା, ଏବଂ ତାକୁ ଯଦି ଆମେ କୋଲ୍ଡ ଷ୍ଟୋରେଜ୍ ଦେବୁ ତାର ଭ୍ୟାଲୁ ଏଡ଼ିସନ୍ ହେବ, ତାର ଯେଉଁ କମ୍ ପଇସାରେ ବିକୁଛି ତା ଅଧିକ ଦାମରେ ସେ ବିକିପାରିବ। ଏବଂ ଜଳସେଚନ ବ୍ୟବସ୍ଥା ପର୍ଯ୍ୟାପ୍ତ କଲେ ସିଏ ଗୋଟେ ଫସଲ ଜାଗାରେ 3ଟା 5ଟା ଫସଲ କରିପାରିବେ। ଏବେ ଗୋଟେ ଫସଲ ପାଇଁ ବି ପାଣି ନାହିଁ। ଜଳସେଚନ କେବଳ ଧୂଆଁ ବାଣିଲେ 15 ବର୍ଷ ହେଲା ଘୋଷଣା ସର୍ବ ସରକାର ହେଇଯାଇଛି, କିଛି କରିନାହାନ୍ତି। ତେଣୁ ଟଙ୍କା ଜଳସେଚନ ପାଇଁ ପର୍ଯ୍ୟାପ୍ତ ଟଙ୍କା ପ୍ରଧାନମନ୍ତ୍ରୀ ଜଳସେଚନ ଯୋଜନାରେ ଆସୁଛି। ତେଣୁ ଆମେ ଯେଉଁମାନେ ଦାଦନ ଖଟିବାକୁ ଆମର 1.5 କୋଟି ଯୁବକ ବାହାରକୁ ଯାଉଛନ୍ତି, 18-35 ଯୁବକ, ସେମାନେ କର୍ମସଂସ୍ଥାନ ପାଇବେ, ଚାଷ ଭ୍ୟାଲୁ ଏଡ଼ିସନ୍ ହେବ, ଯେଉଁ ଖଣିଜ ସମ୍ପଦ ତାର ବିନିଯୋଗ ହେବ, ଶିଳ୍ପ ହେବ। ଏବଂ ଯେଉଁ ଆଧାରରେ ଆମେ ପର୍ଯ୍ୟଟନ ଶିଳ୍ପର ବିକାଶ କରିବା କଥା କରିନାହାନ୍ତି, ସେ ପୁଣି ବିକାଶ କଲେ ବେଳାଭୂମି ଅଛି, ଚିଲିକା ଅଛି, ଆମ ପାଖରେ ଜଙ୍ଗଲ ସମ୍ପଦ ଅଛି, ସବୁ ଇଏ ପର୍ଯ୍ୟଟନ ବିକାଶ ହେଲେ ଆମ ଅର୍ଥନୀତି ଓଡ଼ିଶା 1 ନମ୍ବର ରାଜ୍ୟରେ ଭାରତବର୍ଷରେ ପହଞ୍ଚିବ।